ଭଗବାନ କେତେବେଳେ ଯେ କ'ଣ କାହା ସହ କରିବେ, ତାହା କେହି କହିପାରିବେ ନାହିଁ। ଏଇ ଯେମିତି ଦିବଙ୍ଗତ ଅଲିଉଡ ଅଭିନେତା ମିହିର ଦାସଙ୍କ ପରିବାର। ଦେଖୁ ଦେଖୁ ହସ ଖୁସିରେ ଚଳୁଥିବା ଏହି ପରିବାର ନୀରବି ଯାଇଛି। ହଠାତ୍ ବର୍ଷକ ଭିତରେ ମାଡ଼ି ଆସିଛି ଦୁଇ ଦୁଇଟି ଦୁଃଖ, ଯେଉଁ ଦୁଃଖ ଏତେ କଷ୍ଟଦାୟକ ଯେ ତାହାକୁ ଭରଣ କରିବା ଅସମ୍ଭବ। ବାପାଙ୍କ ମୃତ୍ୟୁର ବର୍ଷେ ପରେ ଚାଲିଗଲେ ଦିବଙ୍ଗତ ଅଭିନେତା ମିହିର ଦାସଙ୍କ ସାନ ପୁଅ। ଗତକାଲି ବିଳମ୍ବିତ ରାତିରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି ଅକ୍ଲାନ୍ତ ଦାସ। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 26 ବର୍ଷ ହୋଇଥିଲା। ମାସେ ହେବ ଭୁବନେଶ୍ୱର ଏମ୍ସରେ ତାଙ୍କର ଚିକିତ୍ସା ଚାଲିଥିଲା। ଲିଭରଜନିତ ସମସ୍ୟା ଯୋଗୁଁ ଚିକିତ୍ସାଧୀନ ଥିଲେ ଅକ୍ଲାନ୍ତ। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିବା ପରେ ଗତକାଲି ରାତିରେ ତାଙ୍କୁ କଟକ ଅଣାଯାଇଥିଲା। କଟକ ସତୀଚୌରାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ମୁଖାଗ୍ନି ଦେଇଛନ୍ତି ବଡ଼ ଭାଇ ଅମ୍ଳାନ ଦାସ। ତେବେ ଗତବର୍ଷ ଜାନୁଆରୀ 11 ତାରିଖରେ ପ୍ରାଣ ହରାଇଥିଲେ ମିହିର ଦାସ। ଏବେ ତାଙ୍କ ସାନ ପୁଅଙ୍କ ମୃତ୍ୟୁ ସମସ୍ତଙ୍କୁ ଶୋକାଭିଭୂତ କରିଛି। ବାପାଙ୍କ ମୃତ୍ୟୁର ଠିକ୍ ବର୍ଷକ ପରେ ପୁଅ ଅକ୍ଲାନ୍ତ ଦାସଙ୍କ ମୃତ୍ୟୁକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଓଡ଼ିଆ ଚଳଚ୍ଚିତ୍ର ଓ ଟେଲିଜଗତର ଲୋକପ୍ରିୟ ଅଭିନେତା ମିହିର ଦାସଙ୍କର ଗତବର୍ଷ ଜାନୁଆରୀ 11 ତାରିଖରେ ପରଲୋକ ହୋଇଥିଲା। କଟକର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ମିହିର। ମୃତ୍ୟୁ ବେଳକୁ ତାଙ୍କୁ ବୟସ ମାତ୍ର 63 ବର୍ଷ ହୋଇଥିଲା। କିଡନୀ ବ୍ୟାଧିରେ ପୀଡ଼ିତ ମିହିର ଦାସଙ୍କ ଏକାଧିକ ଅଙ୍ଗ ଅକାମୀ ହୋଇପଡ଼ିବା ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। 2021 ଡିସେମ୍ବର ମାସ 8 ତାରିଖରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଏହା ପରଠାରୁ ସେ ଆଇସିୟୁରେ ରହି ଚିକିତ୍ସିତ ହେଉଥିଲେ। ହେଲେ 2022 ଜାନୁଆରୀ 11 ତାରିଖରେ ତାଙ୍କର ପରଲୋକ ହୋଇଥିଲା। ତେବେ ମିହିରଙ୍କର ପରିବାର ଥିଲା ଏକ କଳାକାର ପରିବାର। ଖ୍ୟାତନାମା ଗାୟକ ଚିତ୍ତ ଜେନାଙ୍କ ଝିଅ ଗାୟିକା ସଙ୍ଗୀତା ଜେନାଙ୍କୁ ସେ ବିବାହ କରିଥିଲେ। ତେବେ ବିବାହର କିଛି ବର୍ଷ ପରେ ସଙ୍ଗୀତାଙ୍କର ବିୟୋଗ ହୋଇଥିଲା। ତା ପରଠାରୁ ମିହିରଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହୁଥିଲା। ତେବେ ଓଡ଼ିଆ ସିନେମାର ଜଣେ ଭର୍ସାଟାଇଲ୍ ଅଭିନେତା ଭାବେ ମିହିର ସୃଷ୍ଟି କରିଥିଲେ ନିଜର ଏକ ସ୍ୱତନ୍ତ୍ର ପରିଚୟ। ନିଜର ହସ କାନ୍ଦ, କମେଡି ହେଉ ଅବା ଖଳନାୟକ, ପ୍ରତି ଚରିତ୍ରକୁ ନିଖୁଣ ଭାବେ ଫୁଟାଇ ନିଜ ଅଭିନୟର ଏକ ଅଭୁଲନୀୟ ଛାପ ଛାଡ଼ି ଯାଇଛନ୍ତି ସେ। କେବଳ ଓଡ଼ିଆ ସିନେମା ନୁହେଁ, ଧାରାବାହିକରେ ମଧ୍ୟ ପ୍ରଦର୍ଶନ କରିଥିଲେ ମିହିର। ବଳିଷ୍ଠ ଅଭିନୟ, ଗମ୍ଭୀର ସ୍ୱର, ଚରିତ୍ର ନିଖୁଣ ଭାବେ ପରଦାରେ ଉତାରି ଦର୍ଶକଙ୍କ ମନରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଏପଟେ ମିହିରଙ୍କର ବଡ଼ ପୁଅ ଅମ୍ଲାନ ମଧ୍ୟ ଓଡ଼ିଆ ସିନେମାର ଜଣେ ଆଗଧାଡ଼ିର ଅଭିନେତା ଭାବେ ସକ୍ରିୟ ଅଛନ୍ତି। ଏହି ପରିବାରକୁ ଏଭଳି ଏକ ଦୁଃଖ ବେଳାରେ ଭଗବାନ ସହାୟ ହୁଅନ୍ତୁ, ଏତିକି ହିଁ ପ୍ରାର୍ଥନା। Bureau report, K news Odisha.